ବିନା ଲୁଣରେ ଖାଇବାର ସ୍ୱାଦ ନଥାଏ। ଖାଦ୍ୟରେ ଲୁଣ ନିହାତି ଆବଶ୍ୟକ। ଲୁଣର ପରିମାଣ କମିଗଲେ ଖାଇବାର ସ୍ୱାଦ ମଧ୍ୟ କମିଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ବିଶ୍ୱରେ ଏଭଳି ଏକ ଲୁଣ ରହିଛି, ଯାହାକୁ କିଣିବାକୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ଦୁନିଆର ସବୁଠାରୁ ମହଙ୍ଗା ଲୁଣ ହିମାଳୟରୁ ଗୋଲାପୀ ଲୁଣ ଦୁନିଆର ସବୁଠାରୁ ଦାମୀ ଲୁଣ ବୋଲି କୁହାଯାଏ। କିନ୍ତୁ ଏମେଥିଷ୍ଟ ବାମ୍ବୁ ଲୁଣ ବିଶ୍ୱର ସବୁଠାରୁ ଦାମୀ ଲୁଣ ଅଟେ। ଏହା କୋରିଆର ଏକ ଲୁଣ ହୋଇଥିବା ବେଳେ ଏହାକୁ ବାଉଁଶ ନଳୀରେ ଭର୍ତ୍ତି କରାଯାଇ ପ୍ରସ୍ତୁତ କରାଯାଏ। କୋରିଆନ ବାମ୍ବୁର 240 ଗ୍ରାମ ଲୁଣ ପ୍ୟାକେଟର ଦାମ 7000 ଟଙ୍କାରୁ ଅଧିକ। ଏହି ହିସାବରେ 1 କେଜି ପ୍ୟାକେଟର ଦାମ 35,000 ଟଙ୍କାରୁ ଅଧିକ। କୋରିଆରେ ବାମ୍ବୁ ଲୁଣ ଶହ ଶହ ବର୍ଷ ଧରି ବ୍ୟବହୃତ ହୋଇଛି। ଏହି ଭାଟି ବାମ୍ବୁ ଲୁଣର ସନ୍ଧାନ 20 ଦଶକରେ ଆରମ୍ଭ ହୋଇଥିଲା। ତେବେ ଏହି ଲୁଣକୁ ବାଉଁଶ ନଳୀରେ ଭର୍ତ୍ତି କରାଯାଇ ମାଟି ଦ୍ୱାରା ମୁହଁ ବନ୍ଦ କରିଦିଆଯାଏ। ଏହାପରେ ଭାଟିରେ ବାଉଁଶକୁ 9 ଥର ଆଞ୍ଚ ଦେଇ ବସାଯାଏ। ଏହା ଏତେ ଜଟିଳ ପ୍ରକ୍ରିୟା ଯେ ଏହି ପ୍ରକ୍ରିୟା ସରିବାକୁ 50 ଦିନ ସମୟ ଲାଗେ। କୌଣସି ମେସିନ୍ ବ୍ୟବହାର କରାନଯାଇ ହାତରେ ବ୍ୟବହାର କରାଯାଇଥିବାରୁ ମାତ୍ରାଧିକ ଦାମରେ ଏହି ଲୁଣକୁ ବିକ୍ରି କରାଯାଏ। Bureau report, Odisha Bhaskar.